ଦେଖନ୍ତୁ, ଆମର ଫାଇନାଲି ଜାଲ ଉଠା ସରିଯାଇଛି। ବର୍ତ୍ତମାନ ଆମର ସବୁ ମାନେ ଷ୍ଟାଫ୍ ମାନେ ସମସ୍ତେ ବସିକି ନିଜ ନିଜର ମାଛ ବାଛିବାରେ ଲାଗି ପଡ଼ିଛନ୍ତି।
ମାଛ ଦେଖନ୍ତୁ ଆମର କେତେ।
ଦେଖନ୍ତୁ, କେତେ ସୁନ୍ଦର ଭାବରେ ଦେଖାଯାଉଛି ମାଛ। ଦେଖନ୍ତୁ, ବହୁତ ଗୁଡ଼ାଏ ମାଛ ପଡ଼ିଛି ଜାଲ ଭିତରେ। ସବୁ ଭେରାଇଟି ପ୍ରକାରର ମାଛ ଅଛି। ଦେଖନ୍ତୁ, ଏପଟେ ଗୋଟେ ବଡ଼ ମାଛ, ମନଫିସ୍ ଚାନ୍ଦି ୟାକୁ କହୁଛନ୍ତି। ଏଇଟା ମାଛ ଖାଇବାକୁ ଭାରି ଟେଷ୍ଟି ଆଉ ସ୍ୱାଦ ବି ମସ୍ତ ଲାଗୁଛି। ମାଛଟା ବଞ୍ଚିଛି, ଭଲସେ ଦେଖନ୍ତୁ। ମାଛ କେମିତି ଛଟପଟ ଲାଗୁଛି ଦେଖନ୍ତୁ। ଏଇ ଦେଖନ୍ତୁ, ଛଟପଟ ଲାଗୁଛି କେମିତି। ଏଇ ଦେଖନ୍ତୁ, ଏଇ ମାଛ। ଏପଟେ ଆମର ଯାହାକୁ ଆମେ କହୁଛେ ରୂପାପାତିଆ କିମ୍ବା ଲାଞ୍ଜି ମାଛ ଏଠି କହୁଛନ୍ତି। ଆପଣମାନେ କ'ଣ କହୁଛନ୍ତି, କମେଣ୍ଟରେ କହି ଜଣାଇବେ। ଦେଖନ୍ତୁ, ଆମର ମାମୁଁ ସେପଟରେ ପାଇପରେ ସବୁ ଅଳିଆ ସବୁ ସଫା କରୁଛନ୍ତି ପାଇପ୍ ପାଣିରେ। ଏପଟେ ସବୁ ମାମୁଁ ଆମର ଏଠି ଆମର ଜାଲ ପକାଇବା ପାଇଁ ପୁଣି ପ୍ରସ୍ତୁତ ହେଲେଣି। ସେଥିପାଇଁ ଦେଖନ୍ତୁ, ଜାଲ ସବୁ ବନ୍ଧାବନ୍ଧି କରୁଛନ୍ତି ପକାଇବା ପାଇଁ। ଏହାକୁ କହୁଛନ୍ତି, ଦେଖନ୍ତୁ, ଆମେ କହୁଛୁ କପି, ଆପଣମାନେ କ'ଣ କହୁଥିବେ? ହୁକ କହୁଥିବେ। ଆ ମାଧ୍ୟମରେ ଆମେ ଜାଲ ବେଗରୁ ମାଛ ଆମେ ଉପରକୁ ଉଠାଉ, ବୋଟ ଉପରକୁ। ତେଣୁକରି ମାମୁଁ ଆମର ଜାଲ ପୁଣି ରେଡ଼ି କରୁଛନ୍ତି ବାନ୍ଧିବା ପାଇଁ, ପାଣିରେ ପକାଇବା ପାଇଁ ସବୁ ପ୍ରସ୍ତୁତ କରୁଛନ୍ତି ଜାଲକୁ। ପୁଣି ଆଉ କିଛି ସମୟ ମଧ୍ୟରେ ଆମର ଜାଲ ପଡ଼ିଯିବ। ତେଣୁକରି ଭଲସେ ଦେଖନ୍ତୁ, ଆଉ ପ୍ରସ୍ତୁତ ଚାଲିଛି। ଆଉ ଅଳ୍ପ ସମୟ ମଧ୍ୟରେ ପୁଣି ଜାଲ ପାଣିରେ ଛଡ଼ାଯିବ। ମାମୁଁ ଆମର ବେଗ ବାନ୍ଧୁଛନ୍ତି, ତେଣୁକରି ଆମେ ସମସ୍ତେ ଏଠି ବସି ମାଛ ସେଟିଂ କରୁଛୁ। ପାଣି ଦେଖନ୍ତୁ, ସମୁଦ୍ର ପାଣି କେତେ ସୁନ୍ଦର ଭାବରେ ଲହଡ଼ି ଆସୁଛି। ଆପଣ କେବେ ସମୁଦ୍ରକୁ ଆସିଥିବେ ଯଦି, କମେଣ୍ଟରେ ନିହାତି ମତାମତ ଆପଣମାନେ ଜଣାନ୍ତୁ। ସମୁଦ୍ରରେ କେମିତି କାମ କରୁଛନ୍ତି, ଆମେ ଆପଣଙ୍କୁ ଭଲସେ ଦେଖେଇଲୁ। ତେଣୁକରି ଆପଣମାନେ ଆମର ବର୍ତ୍ତମାନ ବେଗ ବନ୍ଧା ସରିଯାଇଛି। ତେଣୁକରି ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟରେ ମତାମତ ଆପଣମାନେ ଆପଣ।